ଶିକ୍ଷକ ଅଭାବ ଏବଂ ବିନା କାରଣରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ସସ୍ପେଣ୍ଡ ନେଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ଏବଂ ବିନା କାରଣରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ସସ୍ପେଣ୍ଡ ନେଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ସହରର ମଧ୍ୟଖଣ୍ଡ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କିଛିଦିନ ତଳେ ବିନା କାରଣରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କିଛି କାରଣ ନଥାଇ ଚାକିରିରୁ ସସ୍ପେଣ୍ଡ କରିଥିବା ହେତୁ ବିଇଓ ଅଫିସ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ସମୟରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ। ହେଲେ ଆଜି ସୁଦ୍ଧା ଉକ୍ତ ପ୍ରତିଶ୍ରୁତି ପାଳନ ନ ହେବା ଯୋଗୁଁ ପୁଣି ଥରେ ଧାରଣାରେ ବସିଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ
ଦୁର୍ଗା ପ୍ରସାଦ ପଣ୍ଡା। ମୋ ଧାରଣାରେ ବସିଛୁ। ଆମ ପିଲା ସ୍କୁଲରେ ଆସୁଛନ୍ତି, ଖାଲି ହୋ ହା ହେଇକି ଯାଉଛନ୍ତି ସିନା, ପାଠ ପଢ଼ା ହୋଇପାରୁନି କି ମାଷ୍ଟର କିଏ ନାହାନ୍ତି। 8ଟା କ୍ଲାସ୍କୁ ଆମର ଏଇଠି ଅଛି ମାଷ୍ଟର ଅଛନ୍ତି 5ଟା, 3ଟା କ୍ଲାସ୍ ଅସୁବିଧା ହେଉଛି। ସେଥିପାଇଁ ଆମେମାନେ ଏଇଠି ଆସି ଧାରଣା ଦେଇଛୁ। ଆଲୋଚନା କରିଥାନ୍ତୁ ସାର୍, ଆମେ ଲିଖିତ ଆକାରରେ ବିଓ ଅଫିସକୁ ଦେଇଥିଲୁ, ଆଉ ସେ କିଛି ଦାୟିତ୍ୱ ନେଉନାହାନ୍ତି। ଏବେ ଏଇଠି ଆମେ ଧାରଣାରେ ବସିବାରୁ ତାଙ୍କେ ଫୋନ୍ କରି କହୁଛନ୍ତି ତୁମ ହାତରେ ଯେଉଁଟା ହେବ ତାହା କର। ସେଥିପାଇଁ ଆମେ ଏଇଠି ବସିଛୁ। ପଦକ୍ଷେପ ଆମେ ତ ଖାଲି କହୁଛୁ ଯେ ଆମକୁ ଶିକ୍ଷକ ଦିଆଯାଉ, ଆଉ 8ଟା ଶିକ୍ଷକ ଦେଇଦେଲେ ପିଲାଙ୍କର ଭବିଷ୍ୟତ ଅଛି। ଆଉ ପିଲା ଯଦି ଆସିବେ ଏଇଠି ଷଣ୍ଢ ଗୁହାଳରେ ପଶିଲା ଭଳିଆ ଗାଈ ଗୁହାଳରେ ପଶିବେ, ତାହେଲେ ଆମେ ଆଉ ଏଇ ସ୍କୁଲକୁ ଆଉ ପଢ଼େଇବାର କ'ଣ କାରଣ ଅଛି? ସେଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ସ୍କୁଲରେ ଆସିକି ଆମକୁ ଦିଅନ୍ତୁ, ଶିକ୍ଷକ ଦିଅନ୍ତୁ।
ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ା ହେଉନଥିବା ବେଳେ ଅନେକ କ୍ଲାସ୍ ସସ୍ପେଣ୍ଡ ହେଉଛି। ପ୍ରକାଶ ଚନ୍ଦ୍ର ବେହେରା ଜଣେ ଭଲ ଶିକ୍ଷକ ହୋଇଥିବା ବେଳେ ଗଞ୍ଜାମ ବ୍ଲକ ବିଇଓ ନିଜ ବ୍ୟକ୍ତିଗତ ଶତ୍ରୁତା ପାଇଁ ତାଙ୍କୁ ସସ୍ପେଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ହେଲେ ଘଟଣାକୁ ଏତେ ଦିନ ବିତିଯାଇଥିଲେ ସୁଦ୍ଧା ନା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ମିଳିଛି, ନା ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂରଣ ହୋଇଛି। ଏଣୁ ଯଥାଶୀଘ୍ର ଦାବି ପୂରଣ କରିବାକୁ କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୋ ନାଁ ତୃପ୍ତିମୟ ମହାପାତ୍ର, ମୁଁ ନୋଡ଼ାଲ ୟୁପିଏସ୍ ଗଞ୍ଜାମରେ ପଢ଼ୁଛି। ଆମେ ଆଜି ଏଠି ଷ୍ଟ୍ରାଇକ୍ କରି ବସିବାର କାରଣ ହେଲା ଆମକୁ ଆମ ହେଡ଼୍ ସାର୍ ଏ ପର୍ଯ୍ୟନ୍ତ ମଧ୍ୟ ମିଳିନାହାନ୍ତି। ଆମେ କିଛି ଦିନ ପୂର୍ବେ ଏହି ଅଭିଯୋଗ ନେଇ ଯାଇଥିଲୁ ବିଓ ଅଫିସ୍ ଆଗକୁ। ତାଙ୍କେ କହି ଏବିଓ ସାର୍ କହିଥିଲେ କି ଆଉ 3 ଦିନ ଭିତରେ ତୁମ ସାର୍ଙ୍କୁ ପଠାଇ ଦିଆଯିବ, କିନ୍ତୁ ଆଜି ଯାଏଁ ବି ପଠାଇ ପାରିଲେନି। ଆଉ ସାର୍ଙ୍କୁ ଛାଡ଼ି ମଧ୍ୟ ଅନେକ ପ୍ରୋବ୍ଲେମ୍ ଅଛି ଆମ ସ୍କୁଲରେ। ଟିଚର୍ର ବହୁତ ଅଭାବ ଅଛି, ପାଠ ପଢ଼ିବା ପରୀକ୍ଷା ଟାଇମ୍ରେ ବି ବହୁତ ଅସୁବିଧା ହେଉଛି। ତ ଆମେ ସେଥିପାଇଁ ଆଜି ଧାରଣା ନେଇ ବସି ପାଇଲୁ। ଆମ ସାର୍ଙ୍କୁ ସସ୍ପେଣ୍ଡ କଲା ପରେ ପ୍ରମୋସନ୍ ଦିଆଯାଉଛି ଆଉ ଗୋଟେ ଜାଗାକୁ। ଯଦି ଆପଣ ଅନ୍ୟ ଜାଗାକୁ ପ୍ରମୋସନ୍ ଦେଇପାରୁଛନ୍ତି, ଆମ ସ୍କୁଲକୁ କାହିଁ ପଠାଉନାହାନ୍ତି ଆମ ସାର୍ଙ୍କୁ? ଆମର ଦାବି ଏଇ ଯେ ଆମ ସାର୍ଙ୍କୁ ଆମ ପାଖକୁ ପଠାଇ ଦିଆଯାଉ।
ମୋ ନାଁ କମଲ ବାରିକ। ଆମ ସାର୍ ଆଜି ସସ୍ପେଣ୍ଡ କରାଯାଇଛି, ହେଡ଼୍ ସାର୍ଙ୍କୁ, ଆମ ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି। ଆମ ସ୍କୁଲରେ ଶିକ୍ଷକ ଅଭାବ। ଇଆଡ଼ୁ ସେ ଫାଷ୍ଟ ଥର ଯେଉଁ ବିଓ ଅଫିସକୁ ଯାଇଥିଲୁ, ସେଦିନ ଏବିଓ ସାର୍ ଆସିକି ଆମକୁ ମିଛରେ ସାର୍ଙ୍କ ଛୁଟି ଦରଖାସ୍ତ ଦେଖେଇକି ଆମକୁ ଏତା କରିଥିଲେ। ଆମେ ସେଦିନ ମାନି ଯାଇଥିଲୁ। ଆମେ ହେଡ଼୍ ସାର୍ଙ୍କୁ ପଚାରିଲାଠୁ ସାର୍ ମନା କଲେ, କହିଲେ ମୁଁ ହେଡ଼୍ ସାର୍ ଛୁଟି ଦରଖାସ୍ତ ନେଇନି ଏକା, ମୋତେ ସସ୍ପେଣ୍ଡ କରାଯାଇଛି। ଏମିତି କହିଲାଠୁ ଆମେ ଆଉଥରେ ଯାଇଥିଲୁ। ଆଉ ଗଲା ପରେ ବିଓ ସାର୍, ଏବିଓ ସାର୍ କହିଥିଲେ, ଲେଖିକି ଦେଇଥିଲେ 3 ଦିନ ଭିତରେ ସାର୍ଙ୍କର ଏତା ସସ୍ପେଣ୍ଡ କ୍ୟାନସଲ୍ କରାଯିବ। ଏବେ କାହିଁକି କରାଯାଉନାହିଁ? ସେଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ଆମ ହେଡ଼୍ ସାର୍ ନ ଆସିଲା ଯାଏଁ ଆମେ ଏଠି ବସିବୁ ଏକା, ଆମେ ଖୋଲିବୁନି ତାଲା।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।